ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେମାନେ ସର୍ବଦା ଚେଷ୍ଟା କରିବା, ଆମେ କୌଣସି ଜିନିଷକୁ ଗଢ଼ିବା ପାଇଁ ଆମେ ବହୁତ ପରିଶ୍ରମ କରନ୍ତି କିମ୍ବା ମେହନତ କରନ୍ତି, କିନ୍ତୁ ସେଇ ଜିନିଷଟାକୁ ଭାଙ୍ଗିଦେବା ପାଇଁ ବହୁତ କମ୍ ସମୟ ଲାଗେ ଏବଂ ତାହା ନଷ୍ଟ ବି ହୋଇଯାଏ। ତେଣୁ ଆମେ ଆମ ଜୀବନରେ ସବୁ ଫିଲ୍ଡ, ସବୁ ଲାଇନ୍ ପ୍ରତି ସତର୍କତା ଅବଲମ୍ବନ କରିବା, ତାକି ସବୁ ଜିନିଷ ଆମର ଠିକ୍ଠାକ୍ ହେବ ଏବଂ ଠିକ୍ ରହିବ। ଚାଲନ୍ତୁ ଆମେ ଜାଣିବା କି ଆପଣ କେଉଁ ଜିନିଷ ପ୍ରତି ସତର୍କ ନ ରହିଲେ ବା କେଉଁମାନେ ବିବାଦୀ ହେଲେ ଆପଣଙ୍କ ସର୍ବନାଶ ହୋଇଥାଏ। ଧର୍ମ, ଯଦି ଆପଣ ଧର୍ମ ପଥରେ ନ ଯାଆନ୍ତି ତାହେଲେ ଆପଣଙ୍କର ଦିନେ ନା ଦିନେ ସର୍ବନାଶ ହେବ। ରାଜାମାନେ ଯଦି କୌଣସି ଦେଶର ରାଜା ବା ଶାସକ ଠିକ୍ ନ ରୁହନ୍ତି, ବିବାଦୀ ହୁଅନ୍ତି, ତାହେଲେ ବି ସେ ଦେଶର ଅବସ୍ଥା ଭୟାନକ ଏବଂ ଡୁବି ଯିବାର ଚାନ୍ସ ରହିଥାଏ। ସେଇଭଳି ଭାବେ କୌଣସି କମ୍ପାନୀ ବା ଅର୍ଗାନାଇଜେସନର ମାଲିକ ଯଦି ଏଭଳିଆ ହୁଅନ୍ତି, ତାହେଲେ ସେ କମ୍ପାନୀ ଦିନେ ଦିନେ ଭାଙ୍ଗିଯିବ। ତାପରେ ଅଗ୍ନି, ଆପଣ କୌଣସି ଘର କରୁଛନ୍ତି ବା କୌଣସି ବର୍ତ୍ତମାନର ଘରରେ ଆପଣ ସବୁବେଳେ ସତର୍କରେ ହିଁ ରହିବାକୁ ପଡ଼ିବ। ଆଉ ଯଦି ମନେକର ଆଜିକାଲି ଆପଣ ଦେଖୁଛନ୍ତି କୌଣସି ବି କୌଣସି କାରଣ ଯୋଗୁଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଉ କିମ୍ବା ଅନ୍ୟାନ୍ୟ ଗ୍ୟାସ୍ ଅନ୍ୟାନ୍ୟ କାରଣ ଯୋଗୁଁ ବି ଘରେ ନିଆଁ ଲାଗିଯାଉଛି। ଆଉ ନିଆଁ ଲାଗିଲେ ସେସବୁ ପୋଡ଼ି ଜାଳି ଦେବ। ତେଣୁ ଆପଣ ସତର୍କ ହୋଇ ସେସବୁ ଜିନିଷ ପ୍ରତି ବି ଧ୍ୟାନ ଦେଇ ତା'ର ପ୍ରତିକାର ସ୍ୱରୂପ ଜିନିଷ ରଖିବାକୁ ପଡ଼ିବ। ଆପଣ ଦେଖିଥିବେ ଆଗରୁ ଗାଁ ଅଞ୍ଚଳରେ ବି ଚାଳ ଘରେ ଥରେ ନିଆଁ ଲାଗିଲେ ସବୁ ଜିନିଷ ପୋଡ଼ିଯାଏ। ତେଣୁ ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେଇଭଳି ଭାବରେ ଆପଣଙ୍କ ସେଫ୍ଟି ଜିନିଷଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣ ସବୁ ଜିନିଷ ଏମିତି କରିକି ଖୋଲା କିମ୍ବା ଏଭଳି ସବୁ ଛାଡ଼ି ଦେଇଥିବେ, ଚୋର ବି ଆସିଲେ ଚୋର ବି ସବୁ ଜିନିଷ ନେଇଯିବ ଏବଂ ଆପଣ ସର୍ବନାଶ ହେବ। ତେଣୁ ଆଉ ଗୋଟେ ପଏଣ୍ଟ ବି ହେଲା ଚୋର। ତାପର ଜିନିଷ ହେଲା ପୁତ୍ର। ଯଦି ପୁତ୍ର ଠିକ୍ ରାସ୍ତାରେ ନଗଲା, ତାହେଲେ ଆପଣଙ୍କର ସଞ୍ଚିଥିବା ଧନକୁ ସେ ଖାଇକରି ସବୁ ଉଡ଼େଇଦେବ ଏବଂ ଆପଣ ତଳିତଳାନ୍ତ ହୋଇଯିବେ। ସେଇଭଳି ଭାବରେ ଭାର୍ଯ୍ୟା ବା ଆପଣଙ୍କ ସ୍ତ୍ରୀଙ୍କୁ ଯଦି ଆପଣ କାବୁରେ ନ ରଖିବେ କିମ୍ବା ଯଦି ସେ ଅଧର୍ମୀ ଏବଂ ଖରାପ ପ୍ରବୃତ୍ତିର ହୁଅନ୍ତି, ତାହେଲେ ଆପଣଙ୍କ ବି ସର୍ବନାଶ ହୋଇଯିବ। ଆପଣ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସତର୍କ ରୁହନ୍ତୁ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ସବୁ ଜିନିଷରେ ଟାଇମ୍ ଦେଇକରି କିମ୍ବା ସମୟ ଦେଇକରି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ଆପଣ ଦେଖିଥିବେ, ଆପଣ କୌଣସି ବନ୍ଧୁତା କରୁଛନ୍ତି କିମ୍ବା ଅନ୍ୟ ସମ୍ପର୍କରେ ଆପଣ ଯଦି ହଠାତ୍ କାହାକୁ ବିଶ୍ୱାସ କରିକି ଗଢ଼ି ତୋଳିବେ, ଦିନେ ନା ଦିନେ ପର ମୁହୂର୍ତ୍ତରେ ତାହା ଜଲ୍ଦି ଭାଙ୍ଗିଯିବ। କାରଣ ଆପଣ ତା ବିଷୟରେ ଠିକ୍ରେ ଜାଣିନାହାନ୍ତି, ସେ କ'ଣ କରୁଛି, ତା'ର ଘର ବିଷୟରେ ଏଭଳି ଜିନିଷ ଆପଣ ଜାଣିନଥିବେ। ତେଣୁ ଆପଣଙ୍କୁ ଏସବୁ ବିଷୟରେ ସତର୍କ ହେବାକୁ ପଡ଼ିବ। ତେଣୁ ଏଇଥିପାଇଁ କୁହାଯାଏ, ଯେଉଁ ସମ୍ପର୍କ ଖୁବ୍ ଜଲ୍ଦି ଗଢ଼ି ଉଠେ, ସେ ସମ୍ପର୍କ ଖୁବ୍ ଜଲ୍ଦି ବି ଭାଙ୍ଗିଯାଏ। ତେଣୁ ସମ୍ପର୍କଟିଏ ଗଢ଼ିବା ପାଇଁ ଆପଣ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ। ଆପଣ ଟିକେ ସମୟ ଦେଇକରି ଭାବିଚିନ୍ତି କରି କିମ୍ବା ପରସ୍ପରକୁ ଜାଣିକରି ସମ୍ପର୍କ ଗଢ଼ନ୍ତୁ। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା।
ଆପଣ ଦେଖିଥିବେ, ବାହାରୁ ବହୁତ ଭଲ ଦେଖାଯାଉଥିବା ଜିନିଷ ବା ପଦାର୍ଥ ଦେଖିଲା ବେଳକୁ ଭିତରେ ବହୁତ ଖରାପ ଗୁଣ ବା ଖରାପ ହୋଇଥାଏ। ଆପଣ ଦେଖିଥିବେ, ମରୁଭୂମିରେ ମରୀଚିକା ଦେଖାଯାଏ, କିନ୍ତୁ ସବୁ ମରୀଚିକାରେ ପାଣି ରହିନଥାଏ। ଆପଣଙ୍କୁ ଏଭଳି ବିସ୍ମିତ କିମ୍ବା ଚକିତ ଆପଣ ହୋଇଯାଇଥାନ୍ତେ କି ହଁ, ସେଇ ଜାଗାରେ ପାଣି ରହିଥାଏ, କିନ୍ତୁ ବହୁତ କମ୍ ଜାଗାରେ କିମ୍ବା ଆପଣ ଠିକ୍ ଭାବେ ଯାଇ ନିର୍ଣ୍ଣୟ କରିକି ପହଞ୍ଚିଲେ ହିଁ ଆପଣଙ୍କୁ ପାଣି ମିଳିଥାଏ। ସେଇଭଳି ଭାବରେ ଆପଣ ଦେଖୁଥିବେ, ଯେଉଁ ସବୁ ଜିନିଷ ଯେଉଁଟା ଚମକିଥାଏ ତାହା ସୁନା ନ ହୋଇଥାଏ। ସେଥିପାଇଁ କୁହାଯାଏ, "All that glitters are not gold." ଆପଣଙ୍କୁ ବାଛିବାକୁ ପଡ଼ିବ, ନିର୍ଣ୍ଣୟ କରିବାକୁ ପଡ଼ିବ। ଏହା ଆମର ପ୍ରାକ୍ଟିକାଲ ଜୀବନରେ ବି ଆପ୍ଲିକେବଲ୍। ଆପଣଙ୍କୁ କିଏ ବାହାରୁ ଭଲ ଲାଗୁଛି କିମ୍ବା ବାହାରୁ ମିଠା ମିଠା କଥା କହୁଛି, କିନ୍ତୁ ଆପଣ ତା କଥାରେ ଭାସି ଯାଆନ୍ତୁ ନାହିଁ। ସେ ଯାହା କହୁଛି ତା ଉପରେ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ତାକୁ ମନ ଧ୍ୟାନ ଦେଇକି ତାକୁ ଷ୍ଟଡ଼ି କରନ୍ତୁ, ସେ କ'ଣ କହୁଛି, କ'ଣ ବିଷୟରେ କହୁଛି, କାହିଁକି କହୁଛି, ଏହା ଅନୁଧ୍ୟାନ କରିକି ଆପଣ ନେକ୍ସଟ ଷ୍ଟେପ୍ ନିଅନ୍ତୁ। ଆପଣ ଦେଖିଥିବେ, ବହୁତ ଲୋକ ଏମିତି ଭୂତେଇ କରି ପଇସା ନେଇଯାଆନ୍ତି, ଚିଟ୍ ଫଣ୍ଡରେ ଇନଭେଷ୍ଟ କରିକି ପର ମୁହୂର୍ତ୍ତରେ ସେମାନେ ଭାଗିକି ପଳାନ୍ତି। ବହୁତ ଲୋକ ବି ଏମିତି ବିଶ୍ୱାସ କରି ପଇସା ଇନଭେଷ୍ଟ କରନ୍ତି, ପର ମୁହୂର୍ତ୍ତରେ ତାଙ୍କର ଲସ୍ ହୋଇଯାଇଥାଏ। ଏଣୁ ଆପଣ ସବୁ ଜିନିଷ ପ୍ରତି ସତର୍କ ରୁହନ୍ତୁ, ତାର ଭିତରକୁ ପଶିବା ପାଇଁ ଚେଷ୍ଟା କରନ୍ତୁ, କାହାକୁ ଉପରେ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଦେଖିଥିବେ, ବାହାରୁ ଭଲ ଦେଖାଯାଉଥିବା ଆମ୍ବ ବି ବେଳେବେଳେ ଖଟା ବି ହୋଇଥାଏ। ସେଇଭଳି ଭାବେ ଆପଣ ସମୟ ନିଅନ୍ତୁ, ସବୁ ଜିନିଷ ସିଚୁଏସନ୍କୁ ବୁଝିକରି ଆପଣ ନେକ୍ସଟ ଷ୍ଟେପ୍ ନିଅନ୍ତୁ ଏବଂ ଡିସିସନ୍ ନିଅନ୍ତୁ। ଏଇଠି ଆଲୋଚନା ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.